ବାରିପଦା 49 ନମ୍ବର ଏନ୍ଏଚ୍ ବାଙ୍ଗିରିପୋଷୀ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ତେଲ ଟ୍ୟାଙ୍କର ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ତେଲ ଟ୍ୟାଙ୍କର ସହିତ ଜଳିଗଲେ ଟ୍ୟାଙ୍କର ଡ୍ରାଇଭର। ଅନ୍ୟ ଟ୍ରକ୍ର ଡ୍ରାଇଭର ମଧ୍ୟ ଚାପି ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷୀ ଥାନା ପୋଲିସର ତଦନ୍ତ ଜାରି। ବାରିପଦା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଭିଜିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ବାରିପଦା ବାଙ୍ଗିରିପୋଷୀ ଘାଟିରେ ଯେଉଁ ଦୁର୍ଘଟଣାଟି ହୋଇଛି ତେଲ ଟ୍ୟାଙ୍କର ଏବଂ ଟ୍ରକ୍ ଭିତରେ, ବର୍ତ୍ତମାନ ସ୍ଥିତି କ'ଣ ସେଠି?
ମନିକା, ଦେଖନ୍ତୁ, ବର୍ତ୍ତମାନ 15 ମିନିଟ ଆଗରୁ ଘାଟି ଯୋଉ ବନ୍ଦ ଥିଲା ଏବଂ ସେଇ ଦୁର୍ଘଟଣା ପାଇଁ ତାକୁ ଦମକଳ ଏବଂ ପୋଲିସର ସହାୟତାରେ ତାକୁ ଘାଟି ଖୋଲା ହେଇଛି ଏବଂ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଯୋଉ ଗୋଟିଏ ଟ୍ରକର ଡ୍ରାଇଭର ତ ଯୋଉ ଟ୍ରକରେ ମୋବିଲ ବା ଲୁବ୍ରିକେଣ୍ଟ ଯୋଉଥିରେ ଥିଲା ସେଥିରେ ସିଟରେ ନିଆଁ ଲାଗିଯିବା ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଅନ୍ୟ ଟ୍ରକର ଡ୍ରାଇଭର ଚାପି ହେଇଯାଇଥିଲେ ଗାଡି ତଳେ, ତାଙ୍କୁ ମଧ୍ୟ ବର୍ତ୍ତମାନ କ୍ରେନ୍ ସହାୟତାରେ ଆଣି ତାକୁ ବାଙ୍ଗିରିପୋଷି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମୁମୂର୍ଷୁ ଅଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଯାହା ଜଣାପଡୁଛି ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯିବ ଅଳ୍ପ ସମୟ ପରେ। ତେବେ ଏଇଭଳି ଭାବରେ ଯୋଉ ନିୟମିତ ଭାବରେ ଯୋଉ ଦୁର୍ଘଟଣା ମାନ ଘଟି ଚାଲିଛି ଦ୍ୱାରଶୁଣୀ ଘାଟିରେ ବା ଆମେ ଯୋଉଟା ବାଙ୍ଗିରିପୋଷି ଘାଟି କହୁଛୁ, ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗତଥର ଭଳିଆ ଗୋଟେ ଆଉ ଥରେ ଚାପା ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ସରକାର, ଜିଲ୍ଲା ପ୍ରଶାସନ କେବଳ ସର୍ଭେ ବା ସମୀକ୍ଷା ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ
ବାରମ୍ବାର ଏହି ଅଞ୍ଚଳରେ ଦୁର୍ଘଟଣା ଘଟୁଛି, କିନ୍ତୁ ଏଥିପାଇଁ କିଛି ନା କିଛି ବ୍ୟବସ୍ଥା କରିବା ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଘୋଷଣା କରିବା, ଡ୍ରାଇଭିଂକୁ କିଭଳି ଗାଡ଼ି ଚଳାଚଳ ସ୍ଲୋ କରାଯିବ, ଏସବୁ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାକୁ କରିବା ପାଇଁ ଅଞ୍ଚଳବାସୀ ବର୍ତ୍ତମାନ ଦାବି କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।